ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଚାଲ, ଆଜ୍ କାଣା କାଣା କର୍ମା ଆଜି ଦେଖମା। ଇଟା ବସେଇছি ଆମେ ବଜାର। ଦେଖ, ବଜାର ବେଲେ ଇଟା ସବଜି ଆଣିଥିଲେ ଘିନି କରି, ତ ଏଇଟା ସବୁ ଗଦେଇଛେ ଇଆଡ଼େ ଏନ୍ତା। ହେ ମାଗୋ ହେ। ତ ସାଙ୍ଗମାନେ, ଇନ କିନି ହଜବେଣ୍ଡ ଯାଇଥିଲେ ମାର୍କେଟ, ଆଉ ଆଜି ଆନିଛନ୍ ଇଟା ସବୁ ଫ୍ରେଶ୍ ଫ୍ରେଶ୍ ସବଜି ମାନେ। ତ ଏଇଟା ସବୁ କି ଇନ ଗଦେଇଛେଁ, ଏଇଟା ସବୁ ଫ୍ରିଜରେ ଭରମି ବାଛି ବୁଛା କରି। ଆଉ ଶାଗ ଇଟା ଦେଖୁନ୍, ଦୁଇ ପ୍ରକାର ହେଇଯାଇଛେ। ଭାଜି ଶାଗ ଆନିଛନ୍ ହଜବେଣ୍ଡ କିନି କରି, ଆଉ ଏଇ ପାଖର ଘରେ ଜଣେ ଆମକୁ ଦେଇଥିଲେ କୁଲେର ଶାଗ, ଆମ ସାଇଡ୍‌ରେ ଯେନ୍ ରହେସନ୍ କିନି ସେମାନେ। ବୋଇଲେ ଗାଁରୁ ଆନିଥିଲେ କିନି କୁଲେର ଶାଗ ନେବ କାଁ ବୋଇଲେ, କୁଲେର ଶାଗ ତ ମିଲେନି, ଦେଖୁଛନ୍ ଆପଣମାନେ। ତ ହେଥିର୍ଲାଗି ଦେଲେ ବୋଇଲେ କିନି ମନା ନାଇଁ କଲିନ। ଆଉ ମତେ କୁଲେର ଶାଗ ବହୁତ ଭଲ୍ ଲାଗ୍ସି, କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ ବତାବେ। ତ ଆଜି ମୁଇଁ ଇଟା ଫ୍ରେଶଟା ଆନିଛନ୍ ଭେଣ୍ଡି ବେଲେ ଏଟାକେ ଭେଣ୍ଡିକେ ଭଜା ବନେଇଦେମି ବୋଲଛେ, ଆଉ ଏଇଟା ଭେଣ୍ଡିକେ କାଟି ପକାସି, ଆଉ ଶାଗ ବି ବାଛି ବୁଛା ଦେମି, ଆଉ ସବଜି ପତର ସବୁ ଭରି ଭୁରା କରି ରଖିଦେମି ଫ୍ରିଜରେ ଇନ। ତ ହେଥିର୍ଲାଗି ସବୁଟା ଗଦେଇଛେ। ଆଉ ଏତେ ଗରମ ଲାଗୁଛି କିନି ଘର ଭିତରେ କିଛି କାମ ବି କରିନି ହେବା ନା ବାହାରେ କରି ହଉଛି। ଖାଲି ଆମର ବେଡରୁମଟା ଦୁଇଟା କିନି ଭଲ୍ ଲାଗ୍ସି, ବାକି ଇ କିଚେନ୍ ସାଇଡ୍‌ଟା ଟିକେ ଗରମ ଲାଗ୍ସି। ବେଲେ ତାର ଛାତଟା କିନି ଟିକେ ତଲେ ଅଛେ କିନି, ବେଶୀ ଉଚ୍ଚା ନାଇଁନ, ପାଖେ ଅଛେ ବେଲେ ହେଥିର୍ଲାଗି ବେଶୀ ଗରମ ଲାଗ୍ସି। ତ ଏଇଟା ମୁଇଁ ବାହାରେ ବସିଥିଲି, ଫ୍ୟାନ୍ ଚଲେଇଛେଁ। ଆଉ ଆଜି ମୁଡ଼େ ଗାଧେଇଥିଲି ବେଲେ କିନି ଏଟା ବାଲ୍‌କେ ଢିଲି ଦେଇଥିଲି ଶୁଖବା ବୋଲିକିରି। ସବଜି ପତର କାଟାକୁଟି କରୁଁ କରୁଁ ବାଲ୍‌ଟା ଶୁଖିଯିବା। ଆଉ ତାରପରେ ବାନ୍ଧି ବୁନ୍ଧା କରି ତାରପରେ ରନ୍ଧା ବଢ଼ା କର୍ମା ବୋଇଲି। ଆଉ ତ ଇନ ଫ୍ୟାନ୍ ଚଲେଇଦେଲି ବେଲେ କିନି ମୁଡ଼େ ଗାଧେଇଥିଲି ବେଲେ ହେଟା ଛିଙ୍କ ଆସି ଯାଉଥିଲା। ତ ପହେଲା ତ ଭେଣ୍ଡିକେ କାଟମି, ତାପରେ ଶାଗ୍‌କେ ବାଛମି। ଆଉ ଦୁଇ ପ୍ରକାରର ଶାଗ୍ ବାଛଲା ବେଲକେ ଫେର୍ ଲେଟ୍ ଲାଗ୍ସି। ତ ସିଆଡ଼େ ମୋର୍ ଭାତ ଦାଏଲ୍ ବସେଇ ଦେଇଛେଁ, ଆଉ ଇଆଡ଼େ ଏଇଟା କାମ କରୁଛେଁ। ଯେନ୍ କାମ ବି ହଉ କିନି ଏକା ସାଙ୍ଗେ କରବ ବେଲେ କିନି ଜଲ୍ଦି ସରିଯାଏସି। ଆଉ ଗୁଟେ ଗୁଟେ କରି ଗୁଟେ ଗୁଟେ କରି କରୁଥିବ ବେଲେ କେତେବେଲେ ନାଇଁ ସରେ। ତ ଏନ୍ତା କଥା ଏ। ତ ଇନ ହେଇଯାଇଥିଲା ନ ମୋର୍ ଭାତ ଆଉ ଭେଣ୍ଡି ଆଲୁ ଭଜା ବି ଦେଖୁନ୍ ମୋର୍ ହେଇଗଲାନ ରେଡି। ଆଉ ଇଆଡ଼େ ହେଇଗଲାନ ମୁଗ୍ ଡାଲି, ଆଉ ଟିକେ ବାଟି ଦେଇଛେଁ ମୁଇଁ ଆମ୍ବର ଚଟନି। ଆଉ ଇଟା ପହେଲା ଆଜି ମୁଇଁ ବାଟିଥିଲି, ଇଟା ଶ୍ରେୟାର ମା ଦେଇଥିଲେ ଆମ୍। ତାକର୍ ଗୁଟେ ଗଛଟେ ଅଛେ, ଗୁଟେ ନ ଗଛ ଅଛେ, ଆଉ ଏତି ଫଲିଛେ ବେଲେ କଞ୍ଚା ଆମ୍ ଟିକେ ଦେବରେ ଚଟନି ବାଟମି ବୋଇଲି ବେଲେ ହେଟା ଦେଇଥିଲେ ଦିନେ। ତ ପହେଲା ଆଜି ବାଟିଛେ। ଆଉ ଖରା ମାସେ ଚଟନି ଟିକେ ହେଲେ ଭଲ୍ ଲାଗ୍ସି ନା। ତ ଆମ୍ ଚଟନି ତ ଇହାଦେ ମିଲୁଛେ ଆମ୍ ବେଲେ ବାଟବାର୍ କଥା, ତ ଏନ୍ତା କଥା ଏ। ଆଉ ଇଆଡ଼େ ଦେଖୁନ୍ ଶାଗ୍ ବି, କୁଲେର୍ ଶାଗ୍ ଇଟା ରାନ୍ଧି ବାଛି ବୁଛା କରି କାଟି କୁଟା କରି ଧୁଇ ଧୁଆ କରି ରଖିଦେଲିନ। ତ ଭେଣ୍ଡି ଭଜା ହେଇଯାଇଥିଲାନ, ତ ଭେଣ୍ଡିକେ ଇଟା ଉଲଚି କରି ରଖିଦେମି। ଆଉ ତାରପରେ ଏଥିରେ ଶାଗ୍‌କେ ରାନ୍ଧମି। ଶାଗ୍ କେନ୍ତା କରି ରାନ୍ଧସି ମୁଇଁ କୁଲେର୍ ଶାଗ୍ ଯେ ଚାଲୁନ୍ ଦେଖାଉଛେ ଆପଣମାନଙ୍କୁ। ଆଉ କିଚେନ୍‌କେ ଆସ୍ଲା ମାତ୍ରକେ ଗରମ ଏନ୍ତା ଲାଗୁଛେ ଯେ ନାଇଁ କହନ। ଏନ ତ ମୁଇଁ ଗୁଟେ ଛୋଟ୍ ଫ୍ୟାନ୍‌ଟେ ଅଛେ ଯେ ସେଟା ଲଗେଇକରି ଏଟା ରାନ୍ଧସି ସବୁଦିନେ। ତ ଇଆଡ଼େ ଚାଲୁଛେ ଫ୍ୟାନ୍, ତ ତାର ସାଉଣ୍ଡଟା ଶୁଭଉଛେ, ସଁ ସଁ ଆବାଜ ହଉଛେ। ଆଉ ଇଟା ଦେଖୁନ୍ ଗୁଟେ ଜିନିଷଟେ, କାଣା ଇଟା ଯେ ଆପଣମାନେ ଜାନିପାରିଲେ କି ନି? ଇଟା ହଉଛି କେନ୍ଦୁ। ଆଉ ସମସ୍ତେ ଜାନିଛନ୍ କେନ୍ଦୁ ବେଲେ କାଣା ଯେ। ତ ଇଟା ଗୁଟେ ଜଙ୍ଗଲି ଫଲ୍। ଆଉ ଇଟା ଏଇ ସାଇଡ୍ ଘରେ ଦେଇଥିଲେ ନ ଶାଗ୍ ଆଉ କେନ୍ଦୁ ଦୁଇଟା ମିଶିକରି। ତ ଟିକେ ଖାଇ ଦଉଛେଁ ମୁଇଁ। ଆଉ କାର କାର ମେମୋରି ଅଛେ ଛୋଟ୍ ବେଲର୍ ଯେ ମତେ କହେବେ, କମେଣ୍ଟରେ ବତାବେ। ମୋର୍ ତ ଗୁଟେ ବଢ଼ିଆ ମେମୋରିଟେ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଶୁନୁନ୍। ତ ଯେତେବେଲେ କିନି ଏକ୍ଜାମ୍ ପତର୍ ସରିଗଲେ ଛୁଟି ହେସି କିନି, ଏନ୍ତା ଟାଇମ୍‌ରେ ଏକ୍ଜାମ୍ ସରବା କି 10-15 ଦିନ ସେ ଖାତା ରିଜଲ୍ଟ ଆସବାର୍ ତକ୍ ଛୁଟି ଦେସନ୍ ସ୍କୁଲ। ବୋଇଲେ ସେ ଟାଇମ୍‌ରେ କିନି ଆମେ ମାମୁଁ ଘରକେ ଆସୁଥିଲୁ ଛୁଟି ହେଲେ, ଖରା ଛୁଟି। ଖରା ଛୁଟି ତ ବଲାନି ଯେ ହେଟାକେ, ଖରା ଛୁଟି ପରେ ହେସି। ତ ଏ ଟାଇମ୍‌କେ କିନି ମହୁଲ ପଡୁଥିସି, ଆଉ କେନ୍ଦୁ ଚାର୍ ସବୁ ହେଇଥିସି, କୁସମ୍ ହେଇଥିସି ଜଙ୍ଗଲରେ। ବୋଇଲେ କିନି ମୋର୍ ମାମୁଁ ଘରର୍ ଖେତ୍ କିନି ପୁରା ଅଛି ଜଙ୍ଗଲ ଭିତରେ। ବୋଇଲେ ମୋର୍ ବୁଢ଼ୀ ନାନୀ ଆଉ ଦାଦା ବୋଲସୁଁ ଆମେ, ମାର ବାପା ମା କେ, ବୋଇଲେ ଅଜା ଆଈ ଯେନ୍ଟା। ତ ସେମାନେ ସେତେବେଲେ ଖେତେ ରହନ୍। ତ ଆମେ କିନି ଗାଁକେ ଆଇଲେ କିନି ସାଙ୍ଗେ ସାଙ୍ଗେ ଖେତ୍‌କେ ଯାଉଁ। ବେଲେ ସକାଲୁ ସକାଲୁ ଯିମୁ କିନି, ବେଲେ ସେ ମୋର୍ ମାମୁର୍ ଝି ପୁଅମାନଙ୍କର୍ ସାଙ୍ଗେ ନାନୀ ବୁହେନ୍ ମାନେ ଆମେ ସାଙ୍ଗ ହେଇକରି ଯାଉଁ। ଆଉ କିନି ଭାଇ ବୁହେନ୍ ମାନେ ଆମେ ତ କେନ୍ଦୁ ଗଛ୍ ତଲ୍ ତଲ୍ କିନି କେନ୍ଦୁ ପଡ଼ିଥିବା ରେ ବଲିକରି କିନି ଦୌଡ଼ି ଦୌଡ଼ି ଯାଇକରି କିନି ବେଟୁ। ସେତେବେଲେ ଗୁଟେ ବି କେନ୍ଦୁ ପଡ଼ିଥିବା ବେଲେ କିନି ଦେଖିକରି ଏତେ ଖୁସି ଲାଗେ ଯେ ନାଇଁ କହୁନ। ଆଉ ମୁଇଁ ଗୁଟେ ପାଇଲି, ମୁଇଁ ଗୁଟେ ପାଇଲି ବୋଲୁଥିବା, ସେ ବୋଲୁଥିବା ମୁଇଁ ପାଇଲି, ସେ ବୋଲୁଥିବା ମୁଇଁ ପାଇଲି। ତ ଏନ୍ତା କରି ପୁରା ବହୁତ ସୋର୍ ଲାଗ୍ସି କଥାବାର୍ତ୍ତା ମାନେ।
ଆଉ ଆମେ ତ ବହୁତ ମଜାମସ୍ତି କନୁ ଛୁଆ ଟାଇମ୍ରେ। ଆଉ ଆଜିକାଲି ଛୁଆମାନେ ତ କିଛି ନି ଜାନବାର୍, ଖେତ ଖଲା ଜଙ୍ଗଲ କିଛି ନି ଜାନବାର୍। ଆମେ ତ ମାମୁଁ ଘରକେ ଆସିଲେ ମାମୁଁ ଘରର ଖେତ ଥିଲା ବୋଲିକିରି କେତେବେଲେ କେନ୍ତା ଯାଉଁ ହେଲେ ବୁଲି ବୁଲା। ତ ଟିକେ ଟିକେ ମୁଇଁ ଜାନିଛେଁ, ବେଶୀ ନି ଜାନଲେ ବି ଖେତର କଥା ଏନ୍ତା ଦେଖି ଦୁଖା କରି। ତ ଏନ୍ତା କଥା ଏ। ତ ଇନ ହେଇଗଲା ମୋର୍ ଭେଣ୍ଡି ଭଜା ରେଡ଼ି। ଆଉ ଇହାଦେ ଚାଲୁନ୍ ଶାଗ୍କେ ରାନ୍ଧମା ଜଲ୍ଦି ଜଲ୍ଦି। ଆଉ ଖରା ଗରମରେ ତ ପୁରା ଇରିଟେଟ୍ ଲାଗିଗଲାନ କିଚେନ୍ରେ ରହିବାର୍କେ। ଆଉ ଇନ ବାସନ ବି ମାଜି କରି ରଖିଦେଇଥିଲେ ବୋଲେ ସେଟାକେ ବି ଟିକେ ଧୁଇ ଧୁଆ କରି ରଖିଦେମି। ଆଉ ତାପରେ କିଚେନ୍ର କାମ ସରବା। ଆଉ କାଣା, ସକାଲୁ କିଛି କାମ ନିନ, ହେଥିଲାଗି ମୁଇଁ ଭିଡ଼ିଓ ବି ନି ବନାବାର୍ ନ ବେଶୀ। ତ ଆଉ ଗରମ ଯେନ୍ ଲାଗୁଛେ କିନି, କାଣା ଭିଡ଼ିଓ ଏଡ଼ିଟିଂ କରବେ, ପୋଷ୍ଟ କରବେ? ଫେର୍ ସେଟା ସେ କ୍ୟାମେରା ଧରିକରି ଭିଡ଼ିଓ ବନାଲା ବେଲକେ କିନି ଯେନ୍ ଗରମ ଲାଗୁଥିବା ଯେ ପୁରା ବିତବିତା ଲାଗିଯାଉଛେ। ହେଥିଲାଗି ମୁଇଁ କିଚେନ୍ର ଭିଡ଼ିଓ କିଛି ନି ବନାବାର୍ ନ। ଆଉ କେନ୍ ଆଡ଼େ ବୁଲି ବୁଲା ଗଲେ ଖାଲି ଭିଡ଼ିଓ ଟିକେ ଟିକେ ବନାମି ବୋଲି ଭାବିଛେଁ। ତ ଇହାଦେ ଖରା 2 ମାସ ହେନ୍ତା ଚଲବା ମୋର୍। ଆଉ କିନି ଗୁଟେ କଥା, ମୋର୍ ଭିଡ଼ିଓ ମାନଙ୍କୁ କିନି ଟିକେ ଭ୍ୟୁଜ୍ ନି ଆଏବାର୍, ବୋଧେ କଣ୍ଟେଣ୍ଟ ଭଲ୍ ନି ଲାଗବାର୍ କି କାଣା ଲୋକକୁ, ହେଥିର୍ଲାଗି ଭ୍ୟୁଜ୍ ନି ଆଏବାର୍। ବେଲେ ମତେ ବି ଟିକେ ଇଚ୍ଛା ନି ଲାଗବାର୍ ଭିଡ଼ିଓ ବନାବାର୍ କେ। ତ ଯେନ୍ ମାନେ ଦେଖୁଛନ୍, ବହୁତ ମାତ୍ରାରେ ଟିକେ ଲାଇକ୍ ଗୁଟେ ଗୁଟେ କରୁନ୍, ସେୟାର ଗୁଟେ ଗୁଟେ କରୁନ୍, ଭ୍ୟୁଜ୍ କମି ଯାଉଛେ। ତ ହେନ୍ତା କଥା ଏ। ତ ଚାଲୁନ୍, ଆଉ ମୁଇଁ ହେଲେ କାଣା କଣ୍ଟେଣ୍ଟ ଆନମି କହୁନ୍? ଘରେ ଜାଣା କରସି ସେଟା ତ ହିଁ ମୁଇଁ ଦେଖାମି ଆପଣମାନଙ୍କୁ। କେନ୍ ଆଡ଼େ ବୁଲି ବୁଲା ଗଲେ ଟିକେ ସେୟାର କରସି। ତ ଏନ୍ତା କଥା ଏ, ହାଉସ୍ ୱାଇଫ୍ର କାମ ଆଉ କାଣା ହେଟା ନ। ଆଉ ଛୁଆ ଛୋଟଟା ଥିତା ବେଲେ ବି ଆପଣମାନଙ୍କୁ ଭଲ ଲାଗତା ଦେଖବାର୍ କି। ଆମର୍ ଘରେ କିଏ ନି, ଛୋଟ ଛୁଆ ନାଇଁନ, ବଡ଼ ଛୁଆମାନେ ଅଛନ୍। ବେଲେ ବଡ଼ ଛୁଆମାନେ ଯେ କ୍ୟାମେରା ସାମ୍ନାକେ ଆସନ୍ନି, ତ କାଣା କେ ଭିଡ଼ିଓ ଭଲ ଲାଗ୍ବା ହେଲେ କହୁନ୍? ତ ଏନ୍ତା କଥା ଏ, ଯେହେତୁ ଚ୍ୟାନେଲଟା ଖୋଲି ଦେଇଛେଁ, ତ ଚାଲୁଥିବା ଏନ୍ତା ଟିକେ ଟିକେ କରି ମେମୋରି ମାନେ ଏଇଟା। ତ ହେଥିର୍ଲାଗି ବୋଲିକରି କିନି ମେମୋରି ରହେବା ବୋଲିକରି ମୁଇଁ ଯେହେତୁ ୟୁଟ୍ୟୁବଟା ଖୋଲିଥିଲି, ତ ହେଥିର୍ଲାଗି କେନ୍ କେନ୍ ଆଡ଼େ ଯଦି ଯିମି ବୋଇଲେ ମେମୋରି ମାନେ ସେୟାର କରମି। ଆଉ ଘରର ଭିଡ଼ିଓ ମାନେ ଏତେ ନି ବନେନ ବୋଲି ଭାବିଛେଁ। ତ ମତେ ଟିକେ ସପୋର୍ଟ କରୁନ୍ ଆପଣମାନେ। ତ ଇନ କିନି ବାସନ ମାନେ ଧୁଇକି ରଖିଦେଲି। ଆଉ କାଣା ହେସି କି ସେ ମାଜିକି ରଖିଥିସନ୍ ବେଲେ କିନି ଟିକେ ବାହାରେ ରଖିଦେଇଥିସନ୍ କିନି ପଲାସନ୍ ବେଲେ ସାଙ୍ଗେ ସାଙ୍ଗେ ଯଦି ନାଇଁ ଆନବ ବେଲେ କିନି ଗୁଣଗୁଣା ଉଡ଼ି ଯାଇଥିସି, ଭଲ୍ ନି ଲାଗେ ଟିକେ ବି। ତ ହେଥିର୍ଲାଗି ଆଉ ଥରେ ଧୁଇଦେଲେ କିନି ଭଲ୍ ଲାଗ୍ସି। ଏଟା ଧୁଇ ଧୁଆ କରି ସବୁ ରଖିଦେମା। ଆଉ ତାପରେ ସିଆଡ଼େ ଶାଗ୍ ବି ରାନ୍ଧମା। ଆଉ ଏ ଶାଗ୍ ଟିକେ କିନି ଆଗର ଦିନ ଆଣିଥିଲେ ବୋଧେ, ବେଲେ ଟିକେ ମୋଟା ମୋଟା ଲାଗଲା ମତେ ତାର ଡାହି ମାନେ, ବେଲେ କିନି ସିଝବା କି ନି ସିଝବା ବୋଲିକିରି କିନି ଏଇଟାକେ ଟିକେ ସିଝେଇଦେମି। ଆଉ ତାପରେ ରାନ୍ଧମି ବୋଲଛେ। ନହେଲେ କିନି ସାଙ୍ଗେ ସାଙ୍ଗେ ଯଦି ଗଛୁ ତୁଲି ଆନବେ ଆଉ ଫ୍ରେଶଟା ରାନ୍ଧବେ ବୋଲେ କିନି ସିଝା ନି ଲାଗେ, ଯଦି କଅଁଲି ହେଇଥିବା ଶାଗ୍ ବେଲେ। ନହେଲେ ଟିକେ ସିଝେଇ ଦେଲେ ଭଲ୍ ଲାଗ୍ସି। କାଁ ହେଲା କି ମୋର୍ ହଜବେଣ୍ଡ କିନି ଟିକେ ବି ଯଦି ଟାନ୍ କରୁଥିବା ବେଲେ ଶାଗ୍ କିନି ଖାଇବାର୍କେ ପସନ୍ଦ ନି କରନ୍, ସିଝିନି ବୋଲସନ୍। ତ ହେଥିର୍ଲାଗି ମୁଇଁ ସିଝେଇ କରି ଏକାନ ରାନ୍ଧସି। ଆଉ ଇ ଭିତରେ କିନି ଦେଖୁନ୍, ମୁଇଁ କେତେ ମୋଟା ହେଇଯାଇଛେଁ ଯେ ଆପଣମାନେ ଦେଖିକରି ଜାନିପାରୁଥିବେ। ଇଟା ମେଡ଼ିସିନର କମାଲେ। ବେଲେ ମୋର୍ ଦିହି ଭଲ୍ ନାଇଁନ ବୋଲି ମେଡ଼ିସିନ ଖାଉଛେଁ କିନି, 5 ମାସ ହେଇଗଲାନ କଣ୍ଟିନ୍ୟୁଅସଲି ଭିଟାମିନ୍ ଟ୍ୟାବଲେଟ୍ ମାନେ ସବୁ, ବେଲେ ହେଥିର୍ଲାଗି ପୁରା ମୋଟା ହେଇଯାଉଛେଁ। ଆଉ ଚାଲି ବି ନି ଯାଇ ପାରୁଥେ କିନି, ବେଲେ ହେଥିର୍ଲାଗି ନ। ଆଉ ଇହାଦେ ଇଟା କେତେ ଦିନ ହେଲାନ ଟିକେ ଟିକେ ଚାଲି ଯିବାର ଅଭ୍ୟାସଟା କରୁଛେଁ ସନ୍ଧ୍ୟା ଟାଇମ୍ରେ, ସକାଳ ବେଲି ବି ନି ଯିବାର ତାଲି। ତ ଦେଖୁଁ, ଯେତେ ପାରବା ୱେଟ୍ ଲସ୍ କର୍ମା ଟିକେ ଟିକେ କରି ଭାବୁଛେଁ। ଆଉ ମେଡ଼ିସିନ ବନ୍ଦ କଲେ ଯାଇକିରି ବୋଧେ ମୁଇଁ ଟିକେ ଶୁଖ୍ମି, ଆଉ ନହେଲେ ତ ପୁରା ଏତେ ଜୋରେ ମୋଟା ହେଇଗଲିନ ଯେ ନାଇଁ କହୁନ। ଆପଣମାନେ ଦେଖିକରି ଜାନିପାରୁଥିବେ। ଲୋକ୍ ଯେ ବୋଲୁଛନ୍ ମତେ କିନି, ତମେ ଫୁଲି ଯାଇଛ କାଁ ହେଲେ, ଗୋଡ଼ ହାତ ଫୁଲିଛେ ତମର ବାଗି ଲାଗୁଛେ ବୋଲଛନ୍। ବାକି ଦେଖଲା ବେଲେ କିନି ମୁଇଁ ମୋଟା ହେଇଛେଁ, ଫୁଲିନି। ତ ଏନ୍ତା କଥା ଏ। ତ ଦେଖୁନ୍, ଇଆଡ଼େ ଏଇଟା ଶାଗ୍ ସିଝେଇ ଦେଇଥିଲି। ତ ଇଟା କିନି ପାଣି ପୁରା ଶୁଖବା ତକ୍ ସିଝାମି, ଯେହେତୁ ପାଣି ଯଦି କାଢ଼ିଦେବ କିନି ଶାଗର ବେଲେ ତାର ଭିଟାମିନ୍ ଅଂଶ ସବୁ ପଲେଇ ଯିବା ହେଥିରେ। ତ ହେଥିଲାଗି ସେ ଟିକେ ନ ପାଣି ଦେଇଛେଁ, ଆଉ ହେ ପାଣିଟା ହେଥିରେ ଏକା ଶୁଖିଯିବାନ। ଆଉ ତାରପରେ ଫେର୍ ଶାଗ୍କେ କେନ୍ତା କରୁଛେଁ ଆପଣମାନେ ଦେଖୁନ୍। ଏଟା ଲୁନ୍ ଲଗେଇଦେଲି, ତ ସିଝିଯିବା ବୋଲିକରି ଭଲ୍ କରି। ଆଉ କୁଲେର୍ ଶାଗରେ କିନି ମାଖନ୍ ଦେଇକରି, ମୁଗଫଲି ବେସାର ଦେଇକରି ବି ରାନ୍ଧସନ୍ ଇ ସାଇଡ଼୍ର ଲୁକେ, ଆମର୍ ଇ ବରଗଡ଼ ସାଇଡ଼୍ର। ବାକି ଆମର୍ ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କିନି ନି ରାନ୍ଧନ୍ ମୁଗଫଲି ମାଖନ୍ ଦେଇକରି, ଏନ୍ତା କରି ରାନ୍ଧସନ୍ ଦେଖୁନ୍। ତ ମୁଇଁ ଏଇଟା କିନି ପହେଲା ଦେଇ ଦେଇଥିଲି ତେଲ୍, ତାପରେ ଟିକେ ସୁରଷୋ ଫୁଟେଇଦେଲି। ଆଉ ଯେନ୍ ମାନେ ମିର୍ଚା ଖାଇସନ୍ ତ ଫୁଟେଇଦେବେ, ବାକି ହଜବେଣ୍ଡ କିନି ମିର୍ଚା ପସନ୍ଦ ନି କରନ୍ ବେଲେ ମୁଇଁ ମିର୍ଚା ନି ଦିଏଁ। ଶାଗେ ଖାଇ ହେଇଯିବା ବେଲେ କିନି ହା କରସି ବଲସନ୍, ରଡ଼ସନ୍। ତ ହେଥିର୍ ଲାଗି ନ। ତ ଏଇଟା ଦେଖୁନ୍, ପିଆଜ ଟିକେ ଲାଲ ହେଇଗଲା ପରେ ବଡ଼ି ଦେଇଦେଲି। ବଡ଼ିକେ ଟିକେ ଲାଲ କରି ଭାଜିଦେମା, ଆଉ ତାରପରେ ତାର ଉପରେ ଶାଗକେ ଲଗେଇଦେମା। ତ ମୁଇଁ କେନ୍ତା କରସି ଯେ ଦେଖୁନ୍ ଆପଣମାନେ। ଦେଖୁନ୍, ଇଆଡ଼େ ହେଇଯାଇଥିଲାନ। ତ।
ତ ଶାଗ୍କେ ବି ଲଗେଇଦେଲି ଆଉ ହେଇଗଲାନ। ଦେଖୁନ୍, ମୋର୍ କୁଲିର୍ ଶାଗ୍ ଭଜା ରେଡ଼ି। ଆର୍ ପୁରା ମସ୍ତ ଲାଗ୍ସି, ଏନ୍ତା କରି ଭାଜିକରି ଖାଇ ଦେଖିବେ। ଆଉ ଯେନ୍ମାନଙ୍କୁ ପସନ୍ଦ କିନି ମୁଗଫଲି ବଟା ଆଉ ମାଖନ୍ ଦେଇକରି ବି ବନାବେ, ହେନ୍ତା କଲେ ବି ଭଲ୍ ଲାଗ୍ସି, ବାକି ମତେ ପସନ୍ଦ ନି। ତ ଇନ ମୋର୍ ରନ୍ଧା ବଢ଼ା ସରିଗଲା। କାଣା କାଣା ଆଜି ବନାଲି ତ ଆପଣମାନେ ଦେଖିଲେନ। ତ ହଜବେଣ୍ଡ ଆସିଲେ ଖାଏମା, ଛୁଆ ତ ଆସିଲାନ, ତାକେ ଖାଇବାର୍କେ ବି ଦେଇଦେଲିନ। ଗରମ ଲାଗୁଛେ ବୋଲି ଏଇଟା ମୁଇଁ ପୁରା ବାଲ୍ ବୁଲା ବାନ୍ଧି ଦେଇଛେଁ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଚାଲୁନ୍ ଯିମା ସପିଂ। ଆଉ ଏଇଟା ବାହାରିଛୁଁ ଶ୍ରୀୟାମା ସାଙ୍ଗେ ଦୁଇ ଜଣ। ତ କାଣା ଘିନି ଯାଉଛୁଁ ସେନ୍କେ ଯାଇକିରି ମୁଇଁ ବତାମି, ବ୍ଲଗ୍ରେ ଜୁଡ଼ିଥାଉନ୍। ଭଲ ଲାଗ୍ବା ବେଲେ ଲାଇକ୍ କରବ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରବ, କମେଣ୍ଟ କରିକିରି ବତାବ କେନ୍ତା ଲାଗଲା ଯେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ବାହାରି ଗଲୁନ ଆଉ ଆଜି ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। କହିଥିଲେ ଛୁଆମାନେ ଛାଡ଼ି ଦେଇଥିତେ, ବାକି ଆମେ କିନି ଆଜି ଟାଉନ୍ ଭିତର ଆଡ଼େ ନେଇ ଯିବା ମାର୍କେଟିଂ ଲାଗି, ଆମେ ବାହାର ଆଡ଼କେ ଗୁଟେ ଯାଉଛୁଁ। କେନ୍କେ ଯାଉଛୁଁ ଯେ ବ୍ଲଗ୍ରେ ଥାଉନ୍ କଣ୍ଟିନ୍ୟୁ, ଜାନିପାରବେ। ତ ଏଇଟା ବାଟେ ଆସିଲୁ ବେଲେ ଦେଖୁନ୍, ଗୋଟେ କୃଷ୍ଣଚୂଡ଼ା ଗଛଟେ ଅଛି, ଗଛରେ ପୁରା ଫୁଲ ଭର୍ତ୍ତି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖୁନ୍। ତ ରେଡ୍ କଲର୍ ମସ୍ତ ଲାଗୁଥିଲା, ତ ଭିଡ଼ିଓ ଟିକେ ବନେଇ ପକେଇଛେଁ। ତ ଏଇ ରାସ୍ତାରେ ଆସୁଛୁ ଆମେ, ଟାଉନ୍ ବାହାର ଆଡ଼େ ଆସୁଛୁ। ଏଇଟା ଟାଉନ୍ ଭିତରକେ ଯାଇଥିଲେ କିନି ମେଲା ନି ଥିତା, ଏନ୍ତା ଗାଡ଼ି ମଟର ବହୁଟି ଆସୁଥିତା ଆଉ ଲୋକ ବାଗ ବି ବହୁଟି ଥିତେ। ବାକି କିନି ଏଇଟା ଆମେ ଅଲଗା ସାଇଡ଼୍କେ ଗୁଟେ ଆସୁଛୁ। ତ ଏଇଟା ଆମେ ଯାଉଛୁ ଷ୍ଟେସନ ରୋଡ଼ ଆଡ଼କେ। ତ ଦେଖୁନ୍, ସିଧା ସିଧା ଯେନ୍ ଦିଶୁଛେ କିନି, ଏଇଟା ପୁରୁଣା ରିଜର୍ଭ ପାଖେ ଗୋଟେ ଗେଟ୍ ବନା ହେଇଛେ ଧନୁଯାତ୍ରା ଲାଗି। ତ ପରମାନେଣ୍ଟ ଗେଟ୍ ଏଇଟା, ତାର ମାନେ ଯେନ୍ତା ଆମର ବରଗଡ଼ ଭିତରେ କିନି ସବୁଆଡ଼େ ଗୋଟେ ଗୋଟେ ପରମାନେଣ୍ଟ ଗେଟ୍ ବନା ହଉଛି ଧନୁଯାତ୍ରାରଟା, ତ ଏଇଟା ଗୋଟେ ବନା ହଉଛି, ସୂର୍ଯ୍ୟ ଭଗବାନଙ୍କର ଗେଟ୍ଟା ଏ। ତ ଇ ସାଇଡ୍ କିନି ଏଇଟା ତୁରା ରାସ୍ତା। ଆଉ ଆମେ ଯେନ୍ ସାଇଡ଼୍ରୁ ଆସୁଥିଲୁ କିନି, ଏ ସାଇଡ଼୍ଟା ବସ୍ ଷ୍ଟାଣ୍ଡ ଆଡ଼ୁ ହେଟା ଆସିଲୁ। ଆଉ ଇ ସାଇଡ଼୍ ଯିବେ ବୋଲେ ହେଟା ଭେଡ଼େନେ। ଆଉ ଏଇଟା ତୁରାର ରାସ୍ତା। ତ ଇଆଡ଼େ ଗୋଟେ ଦୁକାନଟେ ଅଛି, ସମ୍ବଲପୁରୀ ଦୁକାନଟେ, କପଡ଼ା ଦୁକାନ, ତ ହେନକି ଯାଉଛୁ। ଏଇଟା ଦେଖୁନ୍ ହସ୍ପିଟାଲ, ସହରାଞ୍ଚଳର ହସ୍ପିଟାଲ ଯେନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଇଆଡ଼େ ଯେନ୍ ହ୍ୱାଇଟ୍ କଲର୍ର ଦିଶୁଛେ କିନି ମନ୍ଦିରଟା, ହେଟା ହଉଛେ ସତ୍ସଙ୍ଗ ମନ୍ଦିର, ଜୟଗୁରୁ ମାନଙ୍କରଟା। ତ ସତ୍ସଙ୍ଗ ବିହାର କହେସନ୍ ଏଟାକି। ସତ୍ସଙ୍ଗ ବିହାର ବରଗଡ଼, ଜୟଗୁରୁ ମନ୍ଦିର। ରବିବାର ଦିନେ କରସନ୍। କେତେ ସୁନ୍ଦର ହେଇଛେ ରେ ଭିତର, ପୁରା ଶଙ୍ଖ ମଲମଲ ଭିତରେ ସବୁ ହ୍ୱାଇଟ୍ କଲର ସେ ମାର୍ବଲ ଦିଆ ହେଇଛି।
ସବୁଆଡୁ ହ୍ୱାଇଟ୍ ହେଇଛି ନା।
ତ ଏଇଟା ଦେଖୁନ୍, ପଲେଇ ଆସିଲୁନ ଦୁକାନ ପାସ୍କେ ଆଉ ଚାଲି ଚାଲି ଆଇଲୁ, ପୁରା ଅଥା ଲାଗିଗଲା। ଗଲା ବେଲେ ତ ଛୁଆମାନେ ଫେର୍ ନେଇ ଆସିଲେ ବେଲେ ଗଲୁ। ଆଉ ୱାକିଂ ଯାଉଛୁ ସନ୍ଧ୍ୟା ବେଲେ ବେଲେ କିନି ମୁଇଁ ହେଥିର୍ଲାଗି ନ ଶ୍ରୀୟାମାକେ ଚାଲ ଚାଲି ଚାଲି ଯିମା, ନହେଲେ ଫେର୍ ଚାଲବାଟା ଦିନେ ଫେର୍ ବନ୍ଦ ହେଇଯିବା ବୋଇଲୁ ଆର୍ ହେଟା ପଲେଇ ଆସିଥିଲୁ ଚାଲି ଚାଲି। ତ ବନେ ଟିକେ ଦୂର ପଡ଼ିଗଲା ଆମର୍ ଘରୁ ବେଲେ ଅତା ଲାଗିଗଲା। ତ ଚାଲୁନ୍ ଦୁକାନ ଭିତରକେ ଯିମା, କାଣା କାଣା ଅଛି ଯେ ଦେଖମା ଶାଢ଼ୀ ପତର। ଆଉ ଯେତ୍କି ହେବା ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାଣା କି ସମସ୍ତେ ଏଲାଉ ନି କରନ୍ କିନି ଦୁକାନର ଭିଡ଼ିଓ, ତ ହେଥିର୍ ଲାଗି ନ। ତ ଚାଲୁନ୍ ବ୍ଲଗ୍ରେ ଜୁଡ଼ିଥାଉନ୍।
ହଁ।
ଜାନତି। ମୁହଁ ଭଲ ଦିଶୁଛି ରେ, ମୁହଁ ବି ଭଲ ଲାଗୁଛି।